ଜୟ ଜଗନ୍ନାଥ। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମର ମଞ୍ଚାସୀନ ଅଛନ୍ତି ସର୍ବପ୍ରଥମେ ମୋର ବଡ଼ ଭାଇ ଟୁନା ଭାଇ ଏବଂ ଧୁଲିସିଆ ପଞ୍ଚାୟତର ସାର୍ ଏବଂ ପଖଳି ପଞ୍ଚାୟତର ମୋର ପିତୃତୁଲ୍ୟ ଯିଏକି ସରପଞ୍ଚ ଥିଲେ ପୂର୍ବତନ ସୁନୀଲ ଦାଦା ମହୋଦୟ, ମୋର ମଣ୍ଡଳ ସଭାପତି ଯିଏ ଅଛନ୍ତି ତିଗିରିଆର ଭାଇ ସନ୍ତୋଷ ଭାଇ ଏବଂ ମଣ୍ଡଳ ସଭାପତି ଆମର 1 ନମ୍ବର ଜୋନ୍ର ଯିଏ ଅଛନ୍ତି ତପନ ଭାଇ, 3 ନମ୍ବର ଜୋନ୍ର ଯିଏ ମଣ୍ଡଳ ସଭାପତି ଅଛନ୍ତି ଅଶୋକ ଭାଇ ଏବଂ ତା ସହିତ ଆମର ପୂର୍ବତନ ସରପଞ୍ଚ ପ୍ରତିଭା ମାଡ଼ା ମହୋଦୟ ଏବଂ ଏବେକାର ଯିଏ ସରପଞ୍ଚ ଅଛନ୍ତି ସୋପଡ଼ାର ଭାଇ ପ୍ରଶାନ୍ତ ଭାଇ ଏବଂ ତା ସହିତ ପ୍ରତ୍ୟେକ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମକର୍ତ୍ତା ଏବଂ ସମସ୍ତ ମିଡିଆ ଭାଇମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଭୂମିଷ୍ଠ ପ୍ରଣାମ। ବିଶେଷ କରି ମୁଁ କହିବାକୁ ଚାହେଁ, ଯେଉଁମାନେ ସୋସିଆଲ ମିଡିଆରେ ଦେଖୁଛନ୍ତି, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ବର୍ତ୍ତମାନ ଯୋଉଟାକି ବାତ୍ୟା ଦାନା, ଯୋଉଟାକି ଆମର ସରକାରଙ୍କ ତରଫରୁ ନାଁ ଦିଆଯାଇଛି ଦାନା, ବାତ୍ୟା ଯୋଉ ଆସୁଛି, ପୂର୍ବରୁ ବହୁତ ବାତ୍ୟା ଆସିଛି ଏବଂ ଆମେମାନେ ସମସ୍ତେ ସମ୍ମୁଖୀନ ହେଇଛେ। ପ୍ରଥମେ ମୁଁ ଅନୁରୋଧ କରିବି, ଆମେ କେହି ଭୟଭୀତ ହେବା ନାହିଁ ଏବଂ ଗୁଜବ କଥା, ବହୁତ ମିଛ କଥା ଉଠିବ, ଗୁଜବ କଥା ଉଠିବ, ଏତେ ପରିମାଣରେ ବର୍ଷା ହବ, ଏତେ ପବନ ହବ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସରକାର ଯୋଉ ନିର୍ଦ୍ଦେଶ ଦଉଛନ୍ତି ଏବଂ ବିଶେଷ କରି ଟିଭି, ରେଡିଓ ମାଧ୍ୟମରେ ଆପଣ ଶୁଣନ୍ତୁ, ସଠିକ ନ୍ୟୁଜ ପାଇପାରିବେ। ବାତ୍ୟା ନିଶ୍ଚିତ ଭାବରେ ହଉଛି, ଏପର୍ଯ୍ୟନ୍ତ ବି ସଠିକ କେତେ ପରିମାଣର ହବ କଣ ଆସିନାହିଁ, କିନ୍ତୁ ପୂର୍ବାନୁମାନ କରାଯାଉଛି ନିଶ୍ଚିତ ଭାବରେ ବାତ୍ୟା ହଉଛି ଏବଂ ବିଶେଷ କରି ଆମ କଟକ ଜିଲ୍ଲା ଆଠଗଡ଼କୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ପବନ ବି ଜୋରରେ ବହିବ। ଏଇଟା ଆମ ପାଇଁ ନୂଆ କଥା ନୁହେଁ। ମୁଁ କେବଳ ଅନୁରୋଧ କରିବି, ଆଜି ଆମ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଯୋଉ ପ୍ରସ୍ତୁତି ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏଇ ବାତ୍ୟା ଦାନାକୁ କିଭଳି ଭାବରେ ଆମେ ମୁକାବିଲା କରିବା, ସମସ୍ତେ ଆମେ ଆଜି ଏକତ୍ରିତ ହେଇଛେ। ପ୍ରତ୍ୟେକ ପଞ୍ଚାୟତର ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ସକ୍ରିୟ ନେତା ଏବଂ ଆଗଧାଡ଼ିର କର୍ମୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ସବୁବେଳେ ଆଲର୍ଟ ରହିବେ। ଏବଂ ସ୍ପେଶାଲି ମୁଁ କେତେଟା ନମ୍ବର ଜାରି ରଖିଛି ମୋର ଏଇ ଆମର ବାତ୍ୟାକୁ ମୁକାବିଲା କରିବା ପାଇଁ। 24x7 hour ପୁରା ଉପସ୍ଥିତ ରହିବୁ ଏବଂ ସବୁବେଳେ ସବୁ ସମୟରେ ଆପଣ ଯେତେବେଳେ ଟେଲିଫୋନ କରିବେ, ମୋର ଲୋକମାନେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବେ। ବିଶେଷ କରି ମୁଁ ସେ ନମ୍ବର ଦେବାକୁ ଚାହୁଁଛି, ଆପଣମାନେ ନମ୍ବର ଲେଖନ୍ତୁ ଗୋଟିଏ 7609823202। ଆଉ ଗୋଟିଏ ନମ୍ବର ହଉଛି 7978904176। ଏଇ ଦୁଇଟା ନମ୍ବର ରଖିଛୁ, ଯୋଉଟା କି 7609823202। ଏଇ ନମ୍ବରରେ ଆପଣମାନେ କଲ୍ କରିବେ। ବିଶେଷ କରି ମୁଁ କହିବାକୁ ଚାହେଁ, ଯୋଉମାନଙ୍କର କଞ୍ଚା ଘର ଅଛି, ଆମର ସରକାରଙ୍କ ତରଫରୁ ଆଶ୍ରୟସ୍ଥଳ କରାଯାଇଛି, ସ୍କୁଲ ବି ପଞ୍ଚାୟତ ମାନଙ୍କରେ ସ୍କୁଲ ଘର ଅଛି, କ୍ଲବ ଅଛି, ଯୋଉଠି ବିଶେଷ କରି ଆମ ସରକାରଙ୍କର କଲ୍ୟାଣ ମଣ୍ଡପ ବି ଅଛି, ଆପଣମାନେ ସେଠି ରହିବେ। ଖାଇବା ପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ପ୍ରଶାସକକୁ ନିଜେ ମୁଁ କହିଛି, ସବକଲେକ୍ଟର ସାର୍ ସହିତ କଥା ହେଇଛି, ତହସିଲଦାରଙ୍କ ସହିତ କଥା ହେଇଛି, ବିଡିଓଙ୍କ ସହିତ କଥା ହେଇଛି। ଖାଇବା ଆପଣମାନଙ୍କ ପାଖରେ ପହଞ୍ଚିବ, ଶୁଖିଲା ଖାଦ୍ୟ। ଏବଂ ଯୋଉମାନେ କଞ୍ଚା ଘରେ ରହୁଛନ୍ତି, ଆପଣମାନେ ସିଫ୍ଟ ହେଇଯାଆନ୍ତୁ। ଏବଂ ବିଶେଷ କରି ମୁଁ ଅନୁରୋଧ କରିବି ସବୁ ପଞ୍ଚାୟତର ଆମର କର୍ମକର୍ତ୍ତାମାନଙ୍କୁ, ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, କୌଣସି ଅସୁବିଧା ବା କାହାକୁ ଜ୍ୱର ହଉଛି ବା କାହାକୁ ସେ ସମୟରେ ବର୍ଷା ହେବା ଦ୍ୱାରା ସାପ ବି ଆସିବେ, ଯଦି କିଏ ସ୍ନେକ୍ ସାପ କାହାକୁ କାମୁଡୁଛନ୍ତି, ମେଡିକାଲ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ସ୍ପେଶାଲ 6ଟା ଗାଡ଼ି ମୁଁ ମଗେଇଛି, ଯୋଉଟାକି 6ଟା ଗାଡ଼ି ଆମ ପାଖରେ ଆରେଞ୍ଜମେଣ୍ଟ ରହିବ। ଆପଣ ଟେଲିଫୋନ କରିବା ମାତ୍ରେ ଆପଣଙ୍କ ପାଖରେ ଗାଡ଼ି ପହଞ୍ଚିବ, ମୋ ଲୋକମାନେ ନେଇ ପହଞ୍ଚିବେ। ଏବଂ ବିଶେଷ କରି ମହମବତୀ, ଟର୍ଚ୍ଚ ଲାଇଟ୍ ଆପଣମାନଙ୍କୁ ମଧ୍ୟ ଯୋଗାଇ ଦେବେ, ତାର ବ୍ୟବସ୍ଥା ମୁଁ କରିଛି। ଏବଂ ବିଶେଷ କରି ସରକାରଙ୍କୁ ମଧ୍ୟ ତରଫରୁ ପୁରା ହୁଇପ୍ ଜାରି କରାଯାଇଛି। ପ୍ରଶାସନଙ୍କ ତରଫରୁ ପ୍ରଶାସକ ମାନେ ଯାଇକିନା ଆପଣମାନଙ୍କ ପାଖରେ 24x7 hours ଉପସ୍ଥିତ ରହିବେ। ବ୍ଲକ, ତହସିଲ ଏବଂ ମେଡିକାଲ ସବୁବେଳେ ଖୋଲା ରହିବ, ଆପଣମାନେ ତାଙ୍କର ସହାୟତା ନେଇପାରିବେ। ଏବଂ ମୁଁ କହିବାକୁ ଚାହେଁ, ବିଶେଷ କରି ଯୋଉଠି ଖାଦ୍ୟ ଯୋଉମାନଙ୍କ ପାଖରେ ପହଞ୍ଚୁନି, ଆପଣମାନେ ଫୋନ କରିବେ। ସବୁବେଳେ ସବୁ ସମୟରେ 24 ଘଣ୍ଟା, ବିଶେଷ କରି 24 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଗାଡ଼ିର ସୁବ୍ୟବସ୍ଥା କରାଯିବ ଏବଂ ଯୋଉମାନଙ୍କ ଦରକାର ପଲିଥିନ୍, ଯେ ଆପଣଙ୍କୁ ଟିକେ ପଲିଥିନ୍ ଦରକାର, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଯୋଗାଇ ଦିଆଯିବ, ମହମବତୀ ଯୋଗାଇ ଦିଆଯିବ, ଟର୍ଚ୍ଚ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ସବୁ ପଞ୍ଚାୟତରେ ମୋର ଆଗଧାଡ଼ିମାନଙ୍କ କର୍ମୀଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଆପଣଙ୍କ ପାଖରେ ସେ ସବୁବେଳେ ପହଞ୍ଚିବେ। ଏବଂ ବିଶେଷ କରି ଏଇ ମୋବାଇଲ ନମ୍ବର ଆପଣ ଫୋନ କରିବେ। ଯଦି ମୋବାଇଲ ନମ୍ବର ସେ ସମୟରେ ନେଟୱାର୍କ ନ ଲାଗୁଛି, ମୋର ଆଗଧାଡ଼ିର କର୍ମୀ ଯୋଉମାନେ ଅଛନ୍ତି ତାଙ୍କୁ ତୁରନ୍ତ ଆପଣ କହିଲେ ସେ ଆପଣଙ୍କର ସୁବ୍ୟବସ୍ଥା କରିପାରିବେ। ଏବଂ ବିଶେଷ କରି ବର୍ଷା ଜୋର ଯେହେତୁ ହଉଛି, ସମସ୍ତେ ଆମେ ସଜାଗ ରହିବା, କାହିଁକିନା ଏ ସମୟରେ ସାପ ବହୁତ ପରିମାଣରେ ଆସିପାରନ୍ତି। ନିଜକୁ, ନିଜ ସହିତ ନିଜ ପରିବାରକୁ କିଭଳି ଭାବରେ ବଞ୍ଚେଇବା, ନିଜେ ଆପଣ ସଚେତନ ରହିବେ। ଏବଂ ଯୋଉଠି ଗଛ ପଡ଼ିଯାଉଛି, ଆମ ତରଫରୁ ବର୍ତ୍ତମାନ ଆମେ ଗୋଟେ ଜେସିବି ବି ରଖିଛୁ ଏବଂ ଯୋଉଟାକି ଟ୍ରି କଟର, ଗଛ କାଟିବା ପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ 2ଟା କଟର ଆମର ଆସିଛି। ଏବଂ ଫାୟାର ବ୍ରିଗେଡକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ଯୋଉଠି ବଡ ବଡ ଗଛ ପଡିବ ଫାୟାର ବ୍ରିଗେଡ ବାଲା ଯାଇ ପହଞ୍ଚିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଗୋଟିଏ କଥା, ଭୟଭୀତ ହବା ନାହିଁ, ମୁକାବିଲା କରିବା ବହୁତ। କାହିଁକିନା ଆପଣ ଶୁଣୁଥିବେ 1999 ମସିହା ଯୋଉ ବାତ୍ୟା ଆସିଥିଲା, ସେ ସମୟରେ ଆମେ ମୁକାବିଲା କରିପାରିଛେ, ଇଏ ତ ତା ଚାହିଁ ଅଧିକା ନୁହେଁ। ତେଣୁ କେହି ଭୟଭୀତ ହବା ନାହିଁ। ଏବଂ ବିଶେଷ କରି ବର୍ତ୍ତମାନ ମୁଁ ଶୁଣୁଛି ଚାରିଆଡେ ଆଳୁ ଦର ରେଟ୍ ଯୋଉ ବଢୁଛି, ପନିପରିବା ରେଟ୍ ବଢୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ଜଣାନ୍ତୁ, କଳା ବଜାରକୁ ଆମେ ରୋକିବା। ସରକାରଙ୍କର ନୀତି ନିୟମ, ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆଳୁ ରେଟ୍ ଯୋଉଟା ନର୍ମାଲ ରେଟ୍, ଯୋଉଠି କଳା ବଜାରୀ ହଉଛି, ଅଧିକା ରେଟ୍ରେ କିଏ ବିକୁଛି ଗାଁ ଗଣ୍ଡାରେ, ତୁରନ୍ତ ଖବର ଦିଅନ୍ତୁ, ତାକୁ ପୋଲିସ ମାଧ୍ୟମରେ ଆମେ ତାକୁ ଆରେଷ୍ଟ କରିବା ଏବଂ ଜଣାଇବା। କାହିଁକିନା ଇଏ ହଉଛି ମୋହନ ମାଝୀ ସରକାର। ଇଏ ମୋହନ ମାଝୀ ସରକାର ଗରିବଙ୍କ ସହିତ, ଲୋକଙ୍କ ସହିତ, ବିଶେଷ କରି ଏଇଭଳି ବାତ୍ୟା ମୁକାବିଲା କରିବାରେ ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଓଡ଼ିଶାକୁ ବହୁତ ପ୍ରକାର ସୁବିଧା ସୁଯୋଗ ଯୋଗାଇବେ। ଏବଂ ଆମର ଯିଏକି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ ସରକାରଙ୍କୁ ଗରିବ ଲୋକଙ୍କ ପାଖରେ ସବୁବେଳେ ଠିଆ ହେବା ପାଇଁ। ଏବଂ ସ୍ପେଶାଲ ଇନଷ୍ଟ୍ରକ୍ସନ କଲେକ୍ଟରକୁ ଦିଆଯାଇଛି, ଯୋଉ ଜାଗାରେ ଯୋଉ ଗାଁରେ ଯୋଉମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ତାକୁ ତୁରନ୍ତ ସୁଯୋଗ ଏବଂ ସହଯୋଗ ଯୋଗାଇବା ପାଇଁ ଇନଷ୍ଟ୍ରକ୍ସନ ଆସିଛି। ତେଣୁ ଆପଣମାନେ ଭୟଭୀତ ହେବେ ନାହିଁ। ମୁଁ ଆଉ ଥରେ ଅନୁରୋଧ କରିବି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଭାରତୀୟ ଜନତା ପାର୍ଟି ଆପଣଙ୍କ ସହିତ 24x7 hours ଠିଆ ହବ। ଆମର ଯୋଉଟା କି କାଲିଠୁ ପ୍ରକ୍ରିୟା ଆରମ୍ଭ ହଉଛି, ବିଶେଷ କରି 23 ତାରିଖ ସନ୍ଧ୍ୟା ବେଳଠୁ 24, 25, 26 ଆମେ ଆପଣଙ୍କ ସହିତ ସବୁବେଳେ ସବୁ ସମୟରେ, ରାତି 2ଟା ହଉ, ରାତି 3ଟା ହଉ, ରାତି 1ଟା ହଉ, ଆପଣ ଫୋନ କଲେ ମାନେ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଯେକୌଣସି ଅସୁବିଧା, ଯଦି ମହମବତୀ ନାହିଁ କି ଆପଣଙ୍କ ପାଖରେ ଟର୍ଚ୍ଚ ଦରକାର କି ଖାଦ୍ୟ ଦରକାର କି ପାଣି ଦରକାର ଏବଂ ମେଡିକାଲ ସୁବିଧା ଯାହା ଦରକାର, ଆପଣମାନଙ୍କ ପାଖରେ ସବୁବେଳେ ଆମେ ଠିଆ ହବୁ। ଏଇଟା ହଉଛି ମୋର ପ୍ରତିଶ୍ରୁତି ଏବଂ ଏଇ ନମ୍ବର ମାଧ୍ୟମରେ ଆପଣ ଜଣାଇବେ। ଶେଷରେ ଗୋଟିଏ ଖାଲି ଅନୁରୋଧ କରିବି, ମୁକାବିଲା କରିବେ, ଭୟଭୀତ ହେବେ ନାହିଁ ଆଜ୍ଞା। ମୁଁ ଜଣେ ପେଶାରେ ସୈନିକ, ଭାରତ ମାତାର ସେବା କରି ଆଇଛି। ଇଏ ଅଛି ମୋ ମାଟି। ମୁଁ ଯାହା ଶିଖିଛି ଆପଣଙ୍କୁ ସେୟା କହୁଛି। ଲଢେଇ ସବୁବେଳେ କରିବା, ମୁକାବିଲା କରିବା। ଏ ବାତ୍ୟା କଣ ଆଉ କିଛି, ଏଥିରେ ବାତ୍ୟା ବି ଆମର କିଛି କରିପାରିବା ନାହିଁ। କେବଳ ଭୟଭୀତ ହବା ନାହିଁ, ଗୁଜବ ନ୍ୟୁଜକୁ ଶୁଣିବା ନାହିଁ, ସବୁବେଳେ।
ଆଳୁ 50 କିଲୋ କିଣି ନିଅ, ଜମା କିଛି ଦରକାର ନାହିଁ। ସରକାର ଆପଣଙ୍କ ସହିତ ଠିଆ ହେଇଛନ୍ତି। ଇଏ ହଉଛନ୍ତି ମୋହନ ମାଝୀ ସରକାର, ଗରିବଙ୍କ ସରକାର। ଜମା ଆପଣ ଭୟଭୀତ ହେବେ ନାହିଁ କି ଆଳୁ, ବିଶେଷ କରି ଆଳୁ, ପନିପରିବା ଯିଏ କଳାବଜାରୀ କରୁଛି ତୁରନ୍ତ ଖବର ଦିଅନ୍ତୁ। ଆପଣ ଦେଖିଦେବେ, ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଏଠିକାର ଯିଏ ଆମର ଅଛନ୍ତି ଏସିଏସ୍ଓ, ଆଜି ବି କହିସାରିଛନ୍ତି। ସବ୍ କଲେକ୍ଟର ପୁରା ଟାଇଟ୍ କରି କହିଛନ୍ତି, କଲେକ୍ଟର ମଧ୍ୟ ଟାଇଟ୍ କରି କହିଛନ୍ତି, କଳାବଜାରୀ ହେଇପାରିବ ନାହିଁ। ଆଳୁ ଯୋଉଟା ନର୍ମାଲ ରେଟ୍, ସେଇ ନର୍ମାଲ ରେଟରେ ଆମେ କିଣିବା। ଏଣୁ ଆପଣମାନେ କେହି ଭୟଭୀତ ହେବେ ନାହିଁ। ମୁଁ ସେଥିପାଇଁ ବାରମ୍ବାର ଆଜି ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ କରିଛି। ଆପଣଙ୍କ ସହିତ ସବୁବେଳେ ମୁଁ ଠିଆ ହେବି। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ବାର୍ତ୍ତା। ସେ ମେଡିକାଲ ହଉ ବା ଯେକୌଣସି ଅସୁବିଧା ହଉ, ଆପଣ ଟେଲିଫୋନ କରିବେ ଯୋଉ ନମ୍ବର କହିଲି, ଆଉ ଥରେ ଆପଣମାନେ ଦେଖନ୍ତୁ, 7609823202। ଆଉ ଥରେ ରିପିଟ୍ କରୁଛି, 7609823202। ଆଉ ଗୋଟେ ନମ୍ବର ହେଲା 7978904176, 7978904176। ଆପଣଙ୍କ ପାଖରେ ଗାଡି ପହଞ୍ଚିବ। ମେଡିକାଲ ହଉ ବା ଆଶ୍ରୟସ୍ଥଳକୁ ଯିବା ପାଇଁ ବେଶୀ ବର୍ଷା ହଉଛି, ଆପଣ ଯାଇପାରୁନାହାନ୍ତି, ଟେଲିଫୋନ କରିବେ, ଗାଡି ଯିବ, ଆପଣଙ୍କ ପାଖରେ ପହଞ୍ଚିବ ଓ ଲୋକ ଯିବେ, ଆପଣଙ୍କୁ ସେଠି ଆଶ୍ରୟସ୍ଥଳରେ ଛାଡ଼ିକି ଆସିବେ। ଶୁଖିଲା ଖାଦ୍ୟ ସବୁବେଳେ ଆପଣଙ୍କ ପାଖରେ ଯୋଗାଇ ଦିଆଯିବ ଏବଂ ବିଶେଷ କରି ଟର୍ଚ, ମହମବତୀ, ଯେତେବେଳେ ଯାହା ଦରକାର ଟେଲିଫୋନ କରିବେ, ଆମେ ଯୋଗେଇବୁ। ଏବଂ ଶେଷରେ ସମସ୍ତ ଆଠଗଡ଼ ତିଗିରିଆ ଭାଇମାନଙ୍କୁ ନିବେଦନ କରୁଛି, ମୁକାବିଲା କରିବେ, ବନ୍ୟାକୁ ମୁକାବିଲା କରିବେ। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ।